କଥାରେ ଅଛି, ଅପରାଧୀ ଯେତେ ଚାଲାକ ହେଲେ ବି କେଉଁଠି ନା କେଉଁଠି ସୁରାଗ ଛାଡ଼ି ଦେଇଥାଏ। ସେମିତି କିଛି କରିଥିଲା ଜଗତସିଂହପୁର ନର୍ସ ନିହାରିକା ପାତ୍ର ହତ୍ୟାକାରୀ ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ସିସିଟିଭିରେ କଏଦ ହୋଇଥିଲା ବାଇକ୍ରେ ମୃତଦେହ ନେବାର ଭିଜୁଆଲ। ଏକାକୀ ହତ୍ୟା କରିଥିବା ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି ରାଜା। ଗୋଟି ଗୋଟି କରି ବଖାଣିଛି କାହିଁକି ଏବଂ କେମିତି ମାରିଲା। ଅଧିକ ଖୋଳତାଡ଼ ପାଇଁ ତାକୁ ରିମାଣ୍ଡରେ ନେବ ପୋଲିସ।
ଖୁନି ବୟଫ୍ରେଣ୍ଡ ପ୍ରେମିକରୁ ସାଜିଲା ହତ୍ୟାକାରୀ। ଜଗତସିଂହପୁରରେ ନର୍ସ ନିହାରିକା ପାତ୍ରଙ୍କ ହତ୍ୟାକାରୀ ପ୍ରେମିକ ନା କିଶୋର ଅଞ୍ଚଳ ଓରଫ ରାଜା ଗିରଫ ହେବା ପରେ ପୋଲିସ ଆଗରେ ଦୋଷ ମାନିଛି। ଯାହାକୁ ପ୍ରେମ କରୁଥିଲା ତାକୁ ମାରିଦେଲା। କାହିଁକି ଓ କିଭଳି ହତ୍ୟା କଲା ଗୋଟି ଗୋଟି କରି ପୋଲିସକୁ କହିଛି ରାଜା। କଟକରେ ହତ୍ୟା। ଜଗତସିଂହପୁର ଜିଲ୍ଲା ବିଲୁଆଖାଇ ନଦୀରେ ଫିଙ୍ଗିଥିଲା ମୃତଦେହ। ନିହାରିକାଙ୍କୁ ରାସ୍ତାରୁ ହଟାଇବା ପାଇଁ ରାଜା କରିଥିଲା ମର୍ଡର ପ୍ଲାନ୍। ସେପ୍ଟେମ୍ବର 8 ତାରିଖ, ସମୟ ପାଖାପାଖି ଅପରାହ୍ନ 4ଟା 55 ମିନିଟ୍। ନର୍ସିଂହୋମରୁ ନିହାରିକାଙ୍କୁ ନିଜ ବାଇକ୍ରେ ବସାଇ ଚାଉଳିଆଗଞ୍ଜକୁ ନେଇଥିଲା ରାଜା। ଅପର୍ଣ୍ଣା ନଗରରେ ଥିବା ସାଙ୍ଗର ଭଡ଼ା ଘରେ ହତ୍ୟା କରିଥିଲା। ପରେ ବସ୍ତାରେ ମୃତଦେହକୁ ବାନ୍ଧି ନଦୀରେ ଫିଙ୍ଗି ଦେଇଥିଲା।
ସେ ଝିଅକୁ ସେ ଘଟଣା ଦିନରେ 8 ତାରିଖ ସନ୍ଧ୍ୟା 4ଟା 50 ପରେ, 4:53 ଏକ୍ଜାକ୍ଟଲି, ସେଟା ନେଇକି ଗଲେ। ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯେଉଁଟା ହୋଣ୍ଡା ସାଇନ୍ ମୋଟର ସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ। और ତାର ଫ୍ରେଣ୍ଡରେ ଗୋଟେ ଘର ଅଛି, ରେଣ୍ଟେଡ଼ ଘର ଅଛି ଚାଉଳିଆଗଞ୍ଜରେ, ସେଠି ନେଇକି ଗଲେ। ଆଉ ପୁଣି ତାଙ୍କୁ ମର୍ଡ଼ର ହେଲା ପରେ ସେ ରାତି ତାଙ୍କର ନିଜ ମୋଟର ସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିୟନରେ ବାନ୍ଧିଲା ସେ ଡେଡ୍ ବଡ଼ିକୁ। ପରେ ନେଇ ଆସିକି ଆମର ବିଲୁଆଖାଇ ନଦୀରେ ସେଟା ଡିସ୍ପୋଜ ଅଫ୍ କରିଥିଲେ।
ରାଜା ମାନିଛି ଏକାକୀ ସେ ନିହାରିକାକୁ ହତ୍ୟା କରିଛି। ବିବାହକୁ ନେଇ ଦୁହିଁଙ୍କ ଭିତରେ ମନାନ୍ତର ଓ ମତାନ୍ତର ଲାଗି ରହୁଥିଲା। ଏଥିପାଇଁ ସେ ସବୁଦିନ ପାଇଁ ନିହାରିକାକୁ ରାସ୍ତାରୁ ହଟାଇବାକୁ ତିଆରି କରିଥିଲା ମର୍ଡର ପ୍ଲଟ୍। ପୋଲିସ ଜବତ କରିଛି ସିସିଟିଭି ଫୁଟେଜ, ଫୋରେନ୍ସିକ୍ ପ୍ରମାଣ। ନିହାରିକାକୁ ଗଳା ଚିପି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସେହିପରି କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ଟର ଡେମୋ ବି ଦେଖାଇଛି ରାଜା।
ଭଲ ପାଉଥିଲେ, କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ୍ରେ ପାଇଁ ସେ ଇନସିଷ୍ଟ କରିଥିଲା, ଆକ୍ୟୁଜ୍ଡ ଡିସିଜ୍କୁ ଇନସିଷ୍ଟ କରିଥିଲା। କିନ୍ତୁ ଡିସିଜ୍ ନର୍ସ ପ୍ରାଇଭେଟରେ ନର୍ସିଂ ହୋମ୍ରେ କାମ କରୁଛି, ବହୁତ କମ୍ ଟଙ୍କା ପାଉଛି। ଆକ୍ୟୁଜ୍ଡ ବି ଏତେ ଭଲ ଚାକିରି କିଛି ନାହିଁ, ସେ ଖାଲି ରହୁଥିଲା। ସେ ବିଷୟରେ ତାଙ୍କୁ ଅଧିକା ସମୟରେ ଡିସ୍ପ୍ୟୁଟ୍ ଥିଲା और ଘଟଣା ତାରିଖରେ ସେ ନେଇକି ଗଲେ ଆକ୍ୟୁଜ୍ଡ, ତାର ମୋଟିଭରେ ସେଟା ମର୍ଡ଼ର କଲେ।
ହତ୍ୟାକାଣ୍ଡରେ ବ୍ୟବହୃତ ମୋଟର ସାଇକେଲ, ହେଲମେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଅଧିକ ଖୋଳତାଡ଼ ପାଇଁ ରାଜାକୁ ରିମାଣ୍ଡରେ ଆଣିବ ପୋଲିସ। ଜଗତସିଂହପୁର ବିଭୂତି ସାହୁ ଓ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।